10 ତାରିଖରେ ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ବିୟୋଗ ପରେ ଝିଅ ଏବେ ଉତ୍ତରାଧିକାରୀ। ପୂର୍ବ ପରମ୍ପରା ଅନୁସାରେ ରାଜାଙ୍କର ନିଧନ ବେଳେ ଯଦି କୌଣସି ପୁଅ ନଥିବେ, ଝିଅ ହେବେ ଉତ୍ତରାଧିକାରୀ। ରାଜସିଂହାସନଠାରୁ ଆରମ୍ଭ କରି ସମସ୍ତ ସମ୍ପତ୍ତି ଝିଅଙ୍କର ହୋଇଥାଏ। ସେହି କ୍ରମରେ ସ୍ୱର୍ଗତ ଗୋପୀନାଥ ଗଜପତିଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ କଲ୍ୟାଣୀ ଗଜପତି ହୋଇଛନ୍ତି। ଗୋପୀନାଥ ଗଜପତି ମୃତ୍ୟୁ ପୂର୍ବରୁ ପାଟହାତୀ କଲ୍ୟାଣୀ ଗଜପତିଙ୍କ ନାମରେ ନିଜର ଥିବା ସମସ୍ତ ଅଧିକାର ଓ ସମ୍ପତ୍ତି ପ୍ରଦାନ କରିବାକୁ ଓକିଲଙ୍କ ଦ୍ୱାରା ୱିଲ୍ କରାଯାଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଖପାଖ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ମାତ୍ରାରେ ଜମି ରହିଛି। ଏହାସହ 13 ଏକର ପରିସୀମାରେ ରହିଛି ରାଜମହଲ।
ପ୍ରଥମତଃ ମହାରାଜାଙ୍କ ଦେହାନ୍ତ ପରେ କଲ୍ୟାଣୀ ଗଜପତି ରାଜସିଂହାସନ ଆରୋହଣ କରୁଛନ୍ତି। ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେମିତି ମହାରାଜାଙ୍କର ଗୋପୀନାଥ ଗଜପତିଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, କିଛି କାର୍ଯ୍ୟକ୍ରମ ରହିଯାଇଛି, ତାହାକୁ ତଦାରଖ କରିବା ସହ ଯାହା ପ୍ୟାଲେସରେ ଯାହା ରକ୍ଷଣାବେକ୍ଷଣ କେମିତି ତାର ପୁନରୁଦ୍ଧାର ହେଇପାରିବ, ସେଥିପ୍ରତି ସେ ଚିନ୍ତାରେ ଅଛନ୍ତି।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ଦାୟିତ୍ୱ ଗୋପୀନାଥ ଗଜପତି ମହା ନାରାୟଣ ଦେବଙ୍କର ସମ୍ପତ୍ତି ଆମେ ତ ହୁଏତ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ତାଙ୍କର ନିଜର ସମ୍ପତ୍ତି, ଆଉ ଗୋଟେ ହେଲା ତାଙ୍କର ମଠ ମନ୍ଦିରର ସମ୍ପତ୍ତି।
ମୃତ୍ୟୁ ପୂର୍ବରୁ ତ ହସ୍ପିଟାଲାଇଜେସନ ହେଇଥିଲେ। ସିଏ ଆମକୁ କହିଲେ ଯେ ମୋର ଏକମାତ୍ର ଉତ୍ତରାଧିକାରୀ କଲ୍ୟାଣୀ ଝିଅ, ଆଉ ମୋର କେହି ନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ କହିଥିଲେ ଯେ we the Indian royalty in the matter of succession follow the tradition of the British royalty.